ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭାରତରେ ଅଳେଇଚର ପ୍ରୟୋଗ ପୁରୁଣା ସମୟରୁ ହିଁ ହେଇ ଆସୁଛି। ସେଇଟା ପୂଜା ପାଠରେ ହେଉ କିମ୍ବା ଖାଇବାରେ ଅଳେଇଚର ପ୍ରୟୋଗ ହୋଇଥାଏ। ସେମିତିରେ ଅଳେଇଚ ଦେଖିବାରେ ତ ବହୁତ ଛୋଟ ହୋଇଥାଏ, କିନ୍ତୁ ଯଦି ଜ୍ୟୋତିଷ ଅନୁସାରେ ଏହାର ବ୍ୟବହାର କରାଯାଏ ତ ଏହା ବହୁତ ହିଁ ଭଲ ଫାଇଦା କରେଇଥାଏ। ଆଜି ଆମେ ଜାଣିବା, ଯେଉଁ ଲୋକମାନଙ୍କର ବିବାହରେ ବାଧା ଆସୁଛି, ସେମାନେ କେଉଁ ପ୍ରକାରରେ ଅଳେଇଚ ଦ୍ୱାରା ନିଜର ବିବାହର ବିଘ୍ନକୁ ଦୂର କରିପାରିବେ। ଯେଉଁ ଲୋକମାନଙ୍କର ବାହାଘରରେ ବାଧା ଆସୁଛି, ଏମିତି ଲୋକଙ୍କୁ ମାସର ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାରକୁ କେଉଁ ବି ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ ଆଉ ଦୁଇଟି ଅଳେଇଚ ସହିତ 5 ପ୍ରକାରର ମିଠା ଅର୍ପିତ କରନ୍ତୁ। ଯଦି ଝିଅ କରୁଛନ୍ତି ତ ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାରକୁ ଏହି ଉପାୟ କରନ୍ତୁ, ଆଉ ଯଦି ପୁଅ କରୁଛନ୍ତି ତ ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାରକୁ ଏହା କରିବାର ଅଛି। ଏମିତି କରିବା ଦ୍ୱାରା ବିବାହର ଯୋଗ ଖୋଲିବ। ଯେଉଁ ଲୋକ ସୁନ୍ଦର ସ୍ତ୍ରୀର କାମନା କରିଥାନ୍ତି, ଏମିତି ଲୋକ ପ୍ରତ୍ୟେକ ଗୁରୁବାରକୁ ସକାଳୁ 5ଟି ଅଳେଇଚ ହଳଦିଆ ବସ୍ତ୍ର ସହିତ କୌଣସି ବି ଗରିବକୁ ଦାନ ଦିଅନ୍ତୁ। ଏହି ଉପାୟ ଯଦି ଆପଣ କମ୍ ସେ କମ୍ 5 ଗୁରୁବାର କରିବେ ତ ଆଶ୍ଚର୍ଯ୍ୟଜନକ ଲାଭ ଦେଖିବାକୁ ମିଳିବ। ଆଉ ଗୋଟେ ଉପାୟ ହେଲା ଫ୍ରେଣ୍ଡସ୍, ଯାହାର ମ୍ୟାରେଜ୍ ବହୁତ ଲେଟ୍ ହେଉଥିବ କିମ୍ବା ଏଙ୍ଗେଜମେଣ୍ଟ ବାରମ୍ବାର ଭାଙ୍ଗୁଥିବ କିମ୍ବା କାହାର ଜାତକରେ ବାହାଘରର ବିଘ୍ନ ଥିବ, ତ ସେମାନେ ଏହି ଉପାୟକୁ କରନ୍ତୁ। ଏହା ବହୁତ ଶୀଘ୍ର ବାହାଘର କରେଇଦେବ। ଏହାକୁ ଝିଅ, ପୁଅ କିମ୍ବା ସେମାନଙ୍କର ପ୍ୟାରେଣ୍ଟସ୍ ବି କରିପାରିବେ। ଏଥିପାଇଁ ଦୁଇଟି ଜିନିଷ ଦରକାର। ପ୍ରଥମ ହେଲା ସୌଭାଗ୍ୟମାଳା, ଦ୍ୱିତୀୟ ହେଲା ବିବାହ ବାଧା ନିବାରଣ ଯନ୍ତ୍ର। ସକାଳୁ ଜଲ୍ଦି ଉଠି ସ୍ନାନ ଆଦି କରି ଗୋଟେ ଛୋଟ ପିଢ଼ା ଆଣି ସେହି ପିଢ଼ା ଉପରେ ଗୋଟେ ରେଡ଼୍ କଲର୍ର ନୂଆ କପଡ଼ା ରଖନ୍ତୁ। ଯନ୍ତ୍ରକୁ ପ୍ରଥମେ କ୍ଷୀରରେ ଧୋଇ ପୁଣି ପାଣିରେ ଧୋଇବେ, ପୁଣି ଏହାକୁ ଗୋଟେ ଭଲ କପଡ଼ାରେ ପୋଛିଦେବେ। ସେହି ଯନ୍ତ୍ରକୁ ନେଇ ସେହି ପିଢ଼ା ଉପରେ ସ୍ଥାପିତ କରିବେ। ତାପରେ ସେହି ଯନ୍ତ୍ରରେ ଚନ୍ଦନ, ସିନ୍ଦୁର, ଫୁଲ ଅର୍ପିତ କରନ୍ତୁ। ପୁଣି ନିଜ ମନର ଇଚ୍ଛାକୁ କହି ମୁଣ୍ଡିଆ ମାରିବେ। ପାଣି ଆଉ ଫୁଲକୁ ଡାହାଣ ହାତରେ ନେଇ ପୂର୍ଣ୍ଣ ସଂକଳ୍ପ ନିଅନ୍ତୁ କି ଆପଣ ଜଲ୍ଦି ବାହା ହେବା ପାଇଁ ଏହା କରୁଛନ୍ତି। ନିମ୍ନ ମନ୍ତ୍ରକୁ କହି ସୌଭାଗ୍ୟମାଳାରେ 11 ଥର ଜପ କରିବେ। ଏହାକୁ 21 ଦିନ ପର୍ଯ୍ୟନ୍ତ କରିବେ, କେଉଁ ଦିନ ବି ଛାଡ଼ିବେ ନାହିଁ। କଣ୍ଟିନ୍ୟୁସ୍ 21 ଦିନ କରିବେ। ମନ୍ତ୍ରଟି ହେଲା ଓମ୍ ହୋ କାମଦେବାୟ ରତ୍ୟେ ସର୍ବଦୋଷ ନିବାରଣାୟ ଫଟ୍। 21 ଦିନ ପରେ ଏହି ଯନ୍ତ୍ର ଆଉ ସୌଭାଗ୍ୟମାଳାକୁ ନେଇ ନଦୀ, କୂଅ କେଉଁଠି ବି ଜଳରେ ପ୍ରବାହିତ କରିଦେବେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ବାହାଘରରେ ଆସୁଥିବା ବିଘ୍ନ ସବୁ ଦୂର ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।